କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୋକସରା ବ୍ଲକ ଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ବିରୋଧରେ ବିଜେପି ପକ୍ଷରୁ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ବଢ଼ିବାରେ ଲାଗିଛି। କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତରେ 6 ଜଣ ହିତାଧିକାରୀଙ୍କ 7,80,000 ଟଙ୍କା ହଡପ କରିଥିବା ଘଟଣା ସାମ୍ନାକୁ ଆସିଛି। ସେଥିପାଇଁ ଜିଓଟ୍ୟାଗରକୁ ପୋଲିସ ଗିରଫ କରିଛି ଓ ଯେଉଁମାନେ ଏହି ଆବାସ ଯୋଜନା ମହାଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ହଡପ ଓ ଓଡ଼ିଶାରେ ହେଉଥିବା ଦୁର୍ନୀତି ବିରୋଧରେ ପ୍ରତିବାଦ କରି ଦାବିପତ୍ର ଦେଇଛନ୍ତି। ତଦନ୍ତ କରି ଗିରଫ ନକଲେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା।
ରାଜ୍ୟ ସରକାର ଆମର ଦାବି ତୁମେ ମାନି ନିଅ।
ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ଆଜିକା ଦିନରେ ପହଞ୍ଚି ସାରିଛି ସାରା ଓଡ଼ିଶାରେ। କାହିଁକି ଆମ କୋକସରା ବ୍ଲକରେ ଯଦି କିଛି ଦିନ ତଳେ ଯଦି ଦେଖିବେ, ତାର ଜ୍ୱଳନ୍ତ ଉଦାହରଣ। ଉଚ୍ଚର ବଡ଼ ପଦାଧିକାରୀଙ୍କର ବିନା ନଲେଜରେ ଏଭଳି ଜିନିଷ ହୋଇଥିବ ବୋଲିକରି କହିବା, ମାନେ ଭାବିବା ଠିକ୍ ନୁହେଁ। ତେଣୁକରି ଆମେ ଅକ୍ଟୋବର ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଛୁ। ଯଦି ଅକ୍ଟୋବର ଭିତରେ ଏହାର ସମାଧାନ ଯଦି କିଛି ନ ହୁଏ, ତାହେଲେ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକିରି ବ୍ଲକରେ ମଧ୍ୟ ବି ବ୍ୟାପକ ରୂପରେ ଧାରଣାରେ ଦିଆଯିବ। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଶୀଘ୍ର ରିକଭରି ହେବ ବୋଲିକିରି। ଦେଖାଯାଉ କେଉଁ କେଉଁମାନେ ରିକଭରି କରୁଛନ୍ତି, କେଉଁଭଳି ଭାବରେ ରିକଭରି କରୁଛନ୍ତି, ଆମେ ମଧ୍ୟ ବି ଦେଖିବୁ। କିନ୍ତୁ ଯେଉଁ ଗରିବ ଜନତାଙ୍କୁ ମାନ୍ୟବର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ସମସ୍ତଙ୍କ ମୁଣ୍ଡରେ ଘର ରହିବ ବୋଲିକି ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେହି ଅର୍ଥକୁ ଏମାନେ ଯେଉଁଭଳି ଭାବରେ ଅଧିକାରୀମାନେ ହରିଲୁଟ୍ କରୁଛନ୍ତି, ତା ଉପରେ ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଅକ୍ଟୋବର ପରେ ଦେଖିବୁ, ଯଦି କିଛି ସମାଧାନ ନ ହୁଏ, ତାହେଲେ ପଞ୍ଚାୟତ ସ୍ତରରେ ଆଗାମୀ ଦିନରେ ଯେମିତି ପୂର୍ବ ଦିନମାନଙ୍କରେ ଆମେ ଯେମିତି ଗଣଧାରଣାରେ ବସିଥିଲୁ, ସେଭଳି ଆମେ ଆଗାମୀ ଦିନରେ ଗଣଧାରଣାରେ ବସିବୁ।
ଦେଖନ୍ତୁ, ଆଜି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ମହାଦୁର୍ନୀତି ଚାଲିଛି, ସେଥିର୍ ଆମର ଇଏ ତୁରନ୍ତ ମାନେ ତାର ଇଏ ଅନୁଧ୍ୟାନ କରବାର୍ ଲାଗି ଆମର ବିଜେପିର ଯେଉଁ ରାଜ୍ୟ ସଭାପତି ଅଛନ୍ ସମୀର ମହାନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବ୍ଲକରେ ଦାବିପତ୍ର ପ୍ରଦାନ କରବାର୍ ଲାଗି ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛେ ଏବଂ ଆମେ ଆଜି କୋକସରା ବ୍ଲକରେ ସେ ଦାବିପତ୍ର ପ୍ରଦାନ କରବାର୍ ଲାଗି ଆମେ କରିଛୁ। ତ ଆଜି ଦେଖୁନ୍, ଆମର ଯେଉଁ ବଡ଼ପୋଡ଼ାଗୁଡ଼ାରେ ଯେଉଁ ଜିଓ ଟ୍ୟାଗିଂ କରିକିରି ଯେଉଁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍, ଯେଉଁ ଅଫିସର ମାନେ ହଉ କି ଯେକୌଣସି ଆମର ରାଜନୀତି ହଉ କି ଯେକୌଣସି ଲୋକର ମାନେ ଇଏରେ ହଉ, ତୁରନ୍ତ ତାର ମାନେ ଇନକ୍ୱାରି କରବାର୍ ଲାଗି ଆମେ ଦାବିପତ୍ର ପ୍ରଦାନ କରିଛୁଁ। ଯଦି ସେ ତାର ମାନେ ଯେକୌଣସି ବ୍ୟକ୍ତି ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେମାନଙ୍କୁ ଏଥିରେ ତୁରନ୍ତ ସମାଧାନ କରାଯାଉ।
ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହେଇଥିବ ଏଭଳିଆ ଭାବରେ ପ୍ରେସ୍ ବିବୃତ୍ତି ରଖିଥିଲେ ଏବଂ ତାଙ୍କର ନିର୍ଦ୍ଦେଶରେ ସବୁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ତାକୁ ନେଇକରି ମେମୋରାଣ୍ଡମ୍ ଦେବା ପାଇଁ ସେ ଆମକୁ କହିଥିଲେ ଏବଂ ଆମେ ଆଜି କୋଭିଡ଼ର ଗାଇଡ଼ଲାଇନ୍ ମାନିକରି ଆମେ କୋକସରା ବ୍ଲକ ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଦୁର୍ନୀତି ଏତେ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଛି, ମାନେ କହିଲେ ନ ସରେ। ଆମର କୋକସରା ବ୍ଲକର ବଡ଼ପୋଡ଼ାଗୁଡ଼ାରେ ବି 6ଟା ହିତାଧିକାରୀ ଚୟନ ହେଇଛେ। ସେମାନେ ଘର ବନେଇବାର ନାହିଁ ପ୍ରଧାନମନ୍ତ୍ରୀ ଆବାସ ଘର ଏବଂ ତାଙ୍କର ନାଁରେ ବିଲ୍ ହେଇଯାଇଛେ। ତ ଯେନ୍ମାନେ ସେ ବିଲ୍ କରବାରେ ସମ୍ପୃକ୍ତ, ସେନ ପିଓ ଅଛନ୍, ଜେଇ ଅଛନ୍, ବିଡ଼ିଓ ଅଛନ୍। ଯଦି ବି ପ୍ରଧାନମନ୍ତ୍ରୀ ଆବାସ ଘରଟା ସମ୍ପୂର୍ଣ୍ଣ ହଉଛେ, ବିଡ଼ିଓ ଯାଇକରି ତାକୁ ଫାଇନାଲି MGNREGS ପଇସା ଦେବା କଥା। ଏବଂ କୋକସରା ବ୍ଲକରେ ବହୁତ ପ୍ରଧାନମନ୍ତ୍ରୀ ଆବାସ ଘର ଲୋକ କରିଛନ୍, ସେମାନଙ୍କୁ MGNREGSର ପଇସା ଆଜି ପର୍ଯ୍ୟନ୍ତ ସେ ଲୋକମାନେ ପାଇବାର ନାହିଁ। ଏଭଳିଆ ମହାଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ବିଡ଼ିଓଙ୍କର ଜରିଆରେ ମେମୋରାଣ୍ଡମ୍ ଦେଇଛେ ଏବଂ ଆମେ କହିଦେଇଛୁ ଯେ ଯଦି ୟାର ଠିକ୍ ଠାକ୍ ଢଙ୍ଗରେ ପ୍ରଶାସନ ଯଦି ଇନକ୍ୱାରି ନାଇଁ କରବା, ତାହେଲେ ଭାରତୀୟ ଜନତା ପାର୍ଟି PIL କରବା ଏବଂ ଯେନ୍ମାନେ ଦୋଷୀ ସେମାନଙ୍କୁ ଉଚିତ ଦଣ୍ଡ ଦେଇକରି ଜେଲ୍ ଭିତରକେ ପୁରାଯିବା। ଏଇଟା ଭାରତୀୟ ଜନତା ପାର୍ଟିର ଦାବି ଅଛି।
କୋକସରାରୁ ନକୁଳ କୁମାର ରାଉତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ବନ୍ଦ କର।